Hi friends, welcome to my channel Odisha Study Hour. ଆସନ୍ତୁ ଆଜି ଦେଖିବା ଯେ ରିମେଡ଼ିକାଲ କେବେ ଷ୍ଟାର୍ଟ ହେବ, ରିମେଡ଼ିକାଲ ହେବାର ଚାନ୍ସ କେତେ ଅଛି ଆଉ କେବେ ହେବ, ତ ତା ବିଷୟରେ ଜାଣିବା। ରିମେଡ଼ିକାଲ ଆପଣ ପ୍ରଥମ ଜାଣନ୍ତୁ, SSGD 2018 ମୁଁ ସମ୍ପର୍କିତ ଏଇଟା କହୁଛି। SSGD 2018ରେ ତା'ର ରିଟେନ୍ ଆଉ ଫିଜିକାଲ୍ ସବୁ ସରିଯାଇଥିଲା। ତ ରିମେଡ଼ିକାଲ, ମେଡ଼ିକାଲ ବି ସରିଛି। ରିମେଡ଼ିକାଲ ବହୁତ ପିଲା ପାଇଥିଲେ, ଯେଉଁଟା ମାର୍ଚ୍ଚ 23ରୁ ଏପ୍ରିଲ 30 ଯା ହେବାର ଥିଲା, କିନ୍ତୁ କରୋନା ପାଇଁ ତାହା ଡେଟ୍ ଘୁଞ୍ଚି ଯାଇଥିଲା। ତ ଏଇ ଡେଟ୍ ପୁଣି କେବେ ଆସିବ, ସମସ୍ତଙ୍କର ସନ୍ଦେହ ଅଛି କେବେ ଆସିବ କି ନାହିଁ। ବହୁତ ପିଲା କହୁଛନ୍ତି ଯେ ନା, ଆଉ ରିମେଡ଼ିକାଲ ହେବନି, ଯେଉଁମାନେ ମେଡ଼ିକାଲ ପାସ୍ କରିଛନ୍ତି ସେଇମାନଙ୍କୁ ଜବ୍ ଦେଇ ଦିଆଯିବ। କିନ୍ତୁ ଏଇଟା ଭୁଲ ମୁଁ କହୁଛି। ଆପଣ ନିଶ୍ଚିତ ରୁହନ୍ତୁ, ଆପଣ ରିମେଡ଼ିକାଲ ହେବ। ରିମେଡ଼ିକାଲ ଯେତେ ପର୍ଯ୍ୟନ୍ତ ହେଇନାହିଁ, ମେଡ଼ିକାଲ ସମ୍ପୂର୍ଣ୍ଣ ବା ଆମର ଭର୍ତ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବନି। ଆହୁରି ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ବି ମେଡ଼ିକାଲ ରିମେଡ଼ିକାଲ ହେବ। ତାଙ୍କ ରିମେଡ଼ିକାଲଟା ମୁଁ କନଫର୍ମ ନୁହେଁ, ତାଙ୍କର ମେଡ଼ିକାଲ କିନ୍ତୁ ହେବ। କିନ୍ତୁ ଆମର ଯେଉଁଟା ଫ୍ରେଶ୍ ପିଲାଙ୍କ ଥିଲେ, ମେଡ଼ିକାଲ ସରିଛି, ତାଙ୍କର ରିମେଡ଼ିକାଲ କନଫର୍ମ ରିମେଡ଼ିକାଲ ହେବ। ତ ରିମେଡ଼ିକାଲ ଯେ ହେଇସାରିଲେ ଯାଇକି ଆମ ରିମେଡ଼ିକାଲ ଆଉ ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ମେଡ଼ିକାଲ ହେଇସାରିଲେ ଯାଇ ଭର୍ତ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ତାପରେ ମେରିଟ୍ ବାହାରିବ ଆଉ ପିଲାମାନଙ୍କୁ ନେବ। ତ ଯେଉଁମାନେ ପାସ୍ କରିଛନ୍ତି, ଯେଉଁ ପିଲାମାନେ, ତାଙ୍କର ବି ବହୁତ ପ୍ରଶ୍ନ ଆସୁଛି ଯେ ଆମର ଆଉ ଥରେ ମେଡ଼ିକାଲ ହେବ, କାହିଁକିନା ଆମ ବସିଗଲେ ପାଖାପାଖି ବର୍ଷେ ପରେ ଆମକୁ ନେବ। ଯେହେତୁ କରୋନା ପାଇଁ 2021ରେ, ନିଶ୍ଚିତ 2021ରେ ହିଁ ଆମର ଭର୍ତ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବା ଜଏନିଂ ଲେଟର୍ ଆସିବ। ତେଣୁ 2021ରେ ଜଏନିଂ ଲେଟର୍ ଆସିଲେ ପାଖାପାଖି ମେଡ଼ିକାଲଠୁ 1 year time ଲାଗିଯାଇଥିବ। ମେଡ଼ିକାଲ ଫେବୃଆରୀରେ ସରିଥିଲା। ତେଣୁ ଗୋଟେ ବର୍ଷ ସମୟ ଭିତରେ ତ ବହୁତ ପିଲାଙ୍କର ବହୁତ କିଛି ଅସୁବିଧା ଥାଏ। କେଉଁ ପିଲାଙ୍କର ଡାଇବେଟିସ୍ ବାହାରି ପଡ଼ିଥିବ, କେଉଁ ପିଲାଙ୍କର ରୋଗ ତ ଗୋଟେ ଦିନର ରୋଗ ବହୁତ କିଛି ଦେହରେ ହେଇଯାଏ, ଥଣ୍ଡା କାଶ କତିରୁ ଆରମ୍ଭ କରି। ତେଣୁ ବଡ଼ ବଡ଼ ରୋଗକୁ ବି ଟାଇମ୍ ବେଶୀ ନାହିଁ, କିଛି ବି ହେଇଯାଇଥିବ। ତେଣୁ ଆଉ ଥରେ ମେଡ଼ିକାଲ ହେବ। କିନ୍ତୁ ସେମିତି କିଛି ତଥ୍ୟ ନାହିଁ ବା ସେମିତି କେବେ ହେଇନି କି ହେବନି। ଯେତେ ବି ଲେଟ୍ ହେଉ, ଆପଣଙ୍କର ସେଇ ଥରେ ଆପଣ ମେଡ଼ିକାଲ ପାସ୍ କରିଛନ୍ତି ମାନେ ଆପଣ ଜଏନିଂ ଲେଟର୍ ନିଶ୍ଚିତ ଆସିବ ଆଉ ମେଡ଼ିକାଲ ହେବନି, ଆପଣ ନିଶ୍ଚିତ ରୁହନ୍ତୁ। ମେଡ଼ିକାଲ ଯେଉଁମାନେ ପାସ୍ କରିଛନ୍ତି, ତାଙ୍କ ମୁଣ୍ଡରେ ଆଉ କିଛି ବି ଟେନସନ୍ ନିଅନ୍ତୁନି। ଆପଣ ବିନ୍ଦାସ ରୁହନ୍ତୁ, ଯେଉଁ କେତେ ଦିନ ରହୁଛନ୍ତି ବିନ୍ଦାସ ରୁହନ୍ତୁ ଆଉ ଆପଣ ନିଶ୍ଚିତ ରୁହନ୍ତୁ। କିନ୍ତୁ ଆକ୍ସିଡେଣ୍ଟଠୁ ଦୂରେଇକି ରୁହନ୍ତୁ, ଟିକେ ସତର୍କ ଥିବେ ଆଉ ମାନେ ବାଇକ୍ ଟିକେ ଆସ୍ତେ ଚଲାନ୍ତୁ ବା ଉଚ୍ଚା ଜାଗାକୁ କିଛି ଚଢ଼ନ୍ତୁ ନାହିଁ, ପାହାଡ଼ ଚଢ଼ିବା, ଇଏ କରିବା, ଏମିତି କାମ କିଛି କରନ୍ତୁ ନାହିଁ ଯେଉଁଠି ରିସ୍କ ଥିବ। କାହିଁକିନା ଗୋଡ଼ ହାତ ଭାଙ୍ଗିଗଲେ ସାମାନ୍ୟ କିଛି ମେଡ଼ିକାଲ ହେଇଥାଏ ଜଏନିଂ ଟାଇମ୍ରେ, ସାମାନ୍ୟ ମାନେ କିଛି ବହୁତ କମନ୍ ହେଇଥାଏ ସେଇଟା। କିଛି ଅନଫିଟ୍ କେହି ପିଲା ହେଇନଥାନ୍ତି, ବହୁତ ସିରିୟସ୍ କେସ୍ରେ ଅନଫିଟ୍ ହେଇଥାନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ଯେଉଁମାନେ ଆପଣ ରିମେଡ଼ିକାଲ ପାଇଁ ଆପ୍ଲାଏ କରିଛନ୍ତି, ରିମେଡ଼ିକାଲ ଯେଉଁମାନେ ତ ଆପ୍ଲାଏ କରିନାହାନ୍ତି ତାଙ୍କୁ ତ ଆସିବ ନାହିଁ। ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଫର୍ମରେ କିଛି ଭୁଲ କରିନାହାନ୍ତି, ତ ତାଙ୍କର କନଫର୍ମ ଆସିବ। ଆପଣ କନଫର୍ମ ମାନି ନିଅନ୍ତୁ, ଅକ୍ଟୋବରରେ ଆପଣଙ୍କର ହେବ, ଅକ୍ଟୋବର ପରେ ହେବ। କାହିଁକିନା କରୋନା ସ୍ଥିତି ଯଦି ଆହୁରି ଦିନକୁ ଦିନ ଏମିତି ବଢ଼ିବାରେ ଲାଗିବ, ତ ଡେଟ୍ ଆସ୍ତେ ଆସ୍ତେ ଘୁଞ୍ଚିବ। କିନ୍ତୁ ଏବେ ଯାହା ଦେଖାଯାଉଛି ପରିସ୍ଥିତି, ସେପ୍ଟେମ୍ବର ଏପଟରୁ ରିମେଡ଼ିକାଲ ହେବାର କୌଣସି ଚାନ୍ସ ନାହିଁ। କାହିଁକି ନା ଆମ ଓଡ଼ିଶାରେ ସିନା ଭଲ ସ୍ଥିତି ଅଛି, କିନ୍ତୁ ବାକି ରାଜ୍ୟ ଗୁଡ଼ିକର ସ୍ଥିତି ସେତେ ଭଲ ନାହିଁ। ତେଣୁ ତାଙ୍କୁ ରିକଭର୍ କରିବାକୁ ହେଲେ ବହୁତ ଟାଇମ୍ ଲାଗିବ। ଆଉ ଅଲ୍ ଇଣ୍ଡିଆ ଯେତେବେଳେ କରୋନାଠୁ ମୁକ୍ତି ପାଇବ, ତାପରେ ହିଁ ରିମେଡ଼ିକାଲ ପାଇଁ ଡିସିସନ୍ ନିଆଯିବ। କାହିଁକିନା ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ତ ଆମ ଓଡ଼ିଶା ସରକାର ଡିସିସନ୍ ନେବେ, ଆମ ଓଡ଼ିଶା ଭଲ ଅଛି, ଆମ ରିମେଡ଼ିକାଲ କରିଦେବା। ନାହିଁ, ଏଇଟା ସମ୍ପୂର୍ଣ୍ଣ ଇଣ୍ଡିଆର ଅନୁସାରେ, ଏଇଟା ଇଣ୍ଡିଆ ମାନେ ଅଲ୍ ଇଣ୍ଡିଆ ଜବ୍। ତେଣୁ ସମ୍ପୂର୍ଣ୍ଣ ଅଲ୍ ଇଣ୍ଡିଆ ଜବ୍ ଏଇଟା ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଲେ ଯାଇକି ରିମେଡ଼ିକାଲ ହେବ। ତ ରିମେଡ଼ିକାଲ ଆପଣଙ୍କର ଅକ୍ଟୋବର ମାନନ୍ତୁ, ଅକ୍ଟୋବର ପରେ ହିଁ ହେବ। ଆଉ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯଦି ଏବେ ମାନେ ସ୍ଥିତି ଯଦି ଭଲ ରୁହେ, ନିହାତି ସେପ୍ଟେମ୍ବର ଅକ୍ଟୋବର ପରେ ରିମେଡ଼ିକାଲ ହେବ, ମାନି ନିଅନ୍ତୁ ଅକ୍ଟୋବର। ତାପରେ ଆପଣ ଜଏନିଂ 2021ରେ ଆସିବ। ଆଉ ବାକି ରହିଲା ଆପଣ ପଏଣ୍ଟ, ଆପଣ ବି କିଛି ଜାଣିଛନ୍ତି ଯେ ମୁଁ ବି ଏଇ SSGD ମାନେ ପକେଇଥିଲି ଫର୍ମ, ମୁଁ ବି ସବୁ କିଛି ପାସ୍ କରି ରଖିଥିଲି, ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ମୁଁ ଅନଫିଟ୍ ହେଇଛି, ଫିଟ୍ ହେଉନାହିଁ, ଅନଫିଟ୍ ହେଇଛି। ତେଣୁ ମାନେ ଆପଣମାନଙ୍କର ଗୋଟେ ସାଙ୍ଗ ଭାବି ନିଅନ୍ତୁ ମୋତେ ପାଇଗଲେ ଯେ ମୁଁ ବି ମେଡ଼ିକାଲରେ ମାନେ ପାଇଁ ଚାହିଁଛି। ତ ରିମେଡ଼ିକାଲ ଲେଟର୍ ଆପ୍ଲାଏ କରିଛି। ମୋ ପଏଣ୍ଟ ହେଲା ହାର୍ଟ ବିଟ୍। ହାର୍ଟ ବିଟ୍ ମୋର 100ରୁ ଅଧିକା ହୋଇଯାଇଥିଲା, ତେଣୁ ମୋତେ ଟାକିକାର୍ଡ଼ିଆ ପଏଣ୍ଟ ଦେଇଥିଲେ।
ମୋ ମେଡ଼ିକାଲ ଥିଲା, ମୁଁ ବାଲେଶ୍ୱର ପିଲା, ତେଣୁ ମୋର ମେଡ଼ିକାଲ ଥିଲା କଟକରେ। କଟକ CISF ମୁଣ୍ଡଳି ଥିଲା କଟକରେ। 5 ଫେବୃଆରୀ, 5 ଫେବୃଆରୀରେ ଥିଲା। ଯେଉଁମାନେ ବି 5 ଫେବୃଆରୀରେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ବା ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଥିବ, ସେମାନେ ମୋତେ ନିହାତି ଦେଖିଥିବେ, କିନ୍ତୁ ଜାଣିପାରୁନାହାନ୍ତି। 5 ଫେବୃଆରୀରୁ ମୋର 10 ଫେବୃଆରୀ ଫାଇନାଲ୍ ଦିଆଗଲା। ଆଉ ସେନ ମୁଁ ଅନଫିଟ୍ ହେଇଥିଲି। 2 ନମ୍ବର ଡକ୍ଟର, 2 ନମ୍ବର ଟେବୁଲରେ ମୁଁ ପଡ଼ିଥିଲି। ବହୁତ ହାର୍ଡ଼ ମେଡ଼ିକାଲ ହେଇଥିଲା। ଆଉ ଯାହା ହଉ, ମେଡ଼ିକାଲ ବହୁତ ପିଲା ବି ପାସ୍ କରିଛନ୍ତି, କିନ୍ତୁ ମୋର ଭାଗ୍ୟବଶତଃ ମୁଁ ତ ଅନଫିଟ୍ ହୋଇଯାଇଛି। ତେଣୁ କିଛି ବ୍ୟସ୍ତ ନାହିଁ। ଆପଣ ଆପଣଙ୍କ ପଏଣ୍ଟ ଜଣାନ୍ତୁ। ଆପଣଙ୍କ ପଏଣ୍ଟର କାହାକୁ କେମିତି ଆପଣ ପ୍ରିପେୟାର ହେବେ ରିମେଡ଼ିକାଲ ପାଇଁ, ମୁଁ ଆପଣଙ୍କୁ ବତେଇବି। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଆପଣ ହୃଦୟରୁ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲଟିକୁ ଆଗେଇ ନେବା ପାଇଁ ଆପଣ ଟିକେ ଚେଷ୍ଟା କରିବେ। ସବସ୍କ୍ରାଇବ୍ କରିଥିବେ, କମେଣ୍ଟ ଜଣାନ୍ତୁ। ଏସ୍।